ଆସିବା ଅନ୍ୟ ଖବରକୁ। ଏଥର ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ପୁଅଙ୍କୁ ପୁଣି ପଛରେ ପକାଇଲେ ଝିଅ। ସାରା ଦେଶରେ ମୋଟ ପାସ୍ ହାର 88.78% ହୋଇଥିବା ବେଳେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। 97.67% ସହ ତ୍ରିବେନ୍ଦ୍ରମ ରିଜିଅନ୍ ପାସ୍ ହାରରେ ପ୍ରଥମ ସ୍ଥାନରେ ରହିଛି। ସେହିପରି ଭୁବନେଶ୍ୱର ରିଜିଅନରେ ପାସ୍ ହାର ରହିଛି 88.11%।
ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଏ ବର୍ଷ କରୋନା ପାଇଁ ବିଳମ୍ବ ହୋଇଛି ଫଳ ପ୍ରକାଶନ। ପୂର୍ବବର୍ଷ ତୁଳନାରେ ଏଥର 5% ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏ ବର୍ଷ 88.78% ପିଲା ପାସ୍ କରିଛନ୍ତି। ସାରା ଦେଶରେ ମୋଟ 11,92,961 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 10,59,080 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥର ବି ବାଜିମାତ କରିଛନ୍ତି ଝିଅ। 92.15% ଝିଅ ପାସ୍ କରିଥିବା ବେଳେ 86.19% ପୁଅ ପାସ୍ କରିଛନ୍ତି। ସେହିପରି 66.67% ଟ୍ରାନ୍ସଜେଣ୍ଡର ସଫଳତା ପାଇଛନ୍ତି।
ଏ ବର୍ଷ ବି 100% ପିଲା ଫାର୍ଷ୍ଟ ଡିଭିଜନ ରଖିଛନ୍ତି ଏବଂ ଆରାଉଣ୍ଡ 52% ପିଲା ଏବଂ 90% ରଖିଛନ୍ତି ଏବଂ 93% ପିଲା ଏବଂ 75% ରଖିଛନ୍ତି। ବହୁତ ଭଲ ଲାଗୁଛି।
ଚଳିତ ବର୍ଷ 1.5 ଲକ୍ଷ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। 97.67 ସହ ତ୍ରିଭେନ୍ଦ୍ରମରେ ସର୍ବାଧିକ ପିଲା ପାସ୍ କରିଥିବା ବେଳେ ବେଙ୍ଗାଲୁରୁରେ 97.05 ଓ ଚେନ୍ନାଇରେ 96.15% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱର ରିଜନରେ ମୋଟ 71,427 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 62,931 ଜଣ। ମୋଟ ପାସ୍ ହାର ରହିଛି 88.11%। ସେହିଭଳି 91.92% ଝିଅ ପାସ୍ କରିଥିବା ବେଳେ 87.04% ଛାତ୍ର ପାସ୍ କରିଛନ୍ତି। କେବଳ ଓଡ଼ିଶାରୁ 18,486 ଜଣଙ୍କ ମଧ୍ୟରୁ 16,457 ଜଣ ପାସ୍ କରିଛନ୍ତି। ଫଳ ପ୍ରକାଶ ପରେ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
Now that my results are out, I feel extremely delighted to have scored a 98.8 in English plus best 4 and a 99.4 in best of 5 subjects.
କରୋନାକୁ ନେଇକି ଏକ୍ଜାମ୍ ହେବ ନା ନାହିଁ ସେଥିପାଇଁ ଟେନସନ୍ରେ ଥିଲୁ। ତାପରେ ରେଜଲ୍ଟ କେମିତି କ'ଣ ବାହାରିବ ତାକୁ ନେଇକି ବି ଟେନସନ୍ରେ ଥିଲୁ। ଯେହେତୁ ଆଜି ରେଜଲ୍ଟ ବାହାରିଗଲା ଆଉ ପ୍ରାୟ ସମସ୍ତଙ୍କର ବହୁତ ଭଲ ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
କରୋନା ଯୋଗୁଁ ଦ୍ୱାଦଶ ଶ୍ରେଣୀର ଅଧିକାଂଶ ପରୀକ୍ଷା ବାକି ରହିଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଥିଲା। ବେଷ୍ଟ 3 ଓ ବେଷ୍ଟ 2 ସବଜେକ୍ଟକୁ ଆଧାର କରି ଫଳ ପ୍ରକାଶ କରାଯିବ ବୋଲି କୁହାଯାଇଥିଲା, ଯାହାକୁ ନେଇ ଟେନସନରେ ଥିଲେ ପରୀକ୍ଷାର୍ଥୀ। ଏବେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।